ଗାନ୍ଧୀ ଜୟନ୍ତୀରୁ ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ଆରମ୍ଭ କରାଯାଇଥିବା ଜନସଚେତନତା ଓ ସମାଜସେବା ଅଭିଯାନରେ ଆଜି କାମାକ୍ଷାନଗର ବିଜୁ ଯୁବ ଜନତା ଦଳ ତରଫରୁ ମେଡିକାଲରେ ସଫେଇ କାର୍ଯ୍ୟ କରାଯାଇଛି। ଏହି ଅଭିଯାନ ସାଧାରଣ ସୁବିଧା କେନ୍ଦ୍ର ପ୍ରଭୃତି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ରକ୍ତଦାନ ପରି ମହତ୍ କାର୍ଯ୍ୟରେ ଅଂଶଗ୍ରହଣ କରିବା ପାଇଁ ଦଳ ତରଫରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଦଳୀୟ କର୍ମୀ ଆଜି ସକାଳୁ ମେଡିକାଲ ପରିସରକୁ ସଫାସୁତୁରା କରିଥିଲେ। ମେଡିକାଲ ପରିସରରେ ଥିବା ଅନାବନା ଗଛ, ସାଲାଇନ୍ ବୋତଲ, ଜରି, ଇଞ୍ଜେକ୍ସନ, ରୋଗୀମାନେ ବ୍ୟବହାର କରି ପଡ଼ିଥିବା ଆବର୍ଜନାକୁ ଦଳୀୟ କର୍ମୀମାନେ ସଫା କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।